ମୁଖ୍ୟ ଖବର। ଭକ୍ତମୟ ଗୁଣ୍ଡିଚା ମନ୍ଦିର ନନ୍ଦିଘୋଷ ଚକ ଭାଙ୍ଗିଲେ ମହାଲକ୍ଷ୍ମୀ, ଆଜି ରଥରେ ହେବ ଦକ୍ଷିଣ ମୋଡ଼। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଶୃଙ୍ଖଳିତ ଯାତ୍ରା, ଦର୍ଶନ ବ୍ୟବସ୍ଥା ସହ ଶରଧାବାଲି ଅଘଟଣକୁ ନେଇ ବୈଠକରେ ହେଲା ଆଲୋଚନା। ତେଜୁଛି ବିଏମ୍ସି ଅତିରିକ୍ତ ଆୟୁକ୍ତଙ୍କୁ ମାଡ଼ ଘଟଣା, ସମୂହ ଛୁଟିରେ ଓଏଏସ୍ ଅଧିକାରୀ। ଜୁଲାଇରେ ବଙ୍ଗୋପସାଗରରେ ଆସିବ ଆଉ ଏକ ଲଘୁଚାପ, ବଢ଼ିବ ନଦୀର ଜଳସ୍ତର, ମହାନଦୀରେ ଆସିପାରେ ବନ୍ୟା। ଆଜି ଉତ୍ତରରେ ପ୍ରବଳ ବର୍ଷା ସମ୍ଭାବନା, ଦକ୍ଷିଣ ପଶ୍ଚିମରେ ଢାଳିଲା। ଆସନ୍ତା 14 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। 11ରେ ଆସିବେ ରାହୁଲ ଓ ଖଡ଼ଗେ, ସମ୍ବିଧାନ ବଞ୍ଚାଅ ସମାବେଶରେ ଦେବେ ଯୋଗ। ଗଞ୍ଜାମ ଆସିଷ୍ଟାଣ୍ଟ କଲେକ୍ଟର ବିଞ୍ଜେଶ ରଞ୍ଜନ ନାୟକ ଦୁର୍ନୀତି ପାଇଁ ହେଲେ ନିଲମ୍ବିତ। ଗଞ୍ଜାମ ସାତୁଳି ଗ୍ରାମରେ ବିଲରେ ଫୁଟିଥିବା ଛତୁ ଖାଇ ପରିବାରର 8 ଜଣ ଅସୁସ୍ଥ। ମା କଟକ ଚଣ୍ଡୀଙ୍କ ମନ୍ଦିର ଜଳାର୍ଣ୍ଣବ, ଅଘଟଣ ଆଶଙ୍କା, ବଢ଼ୁଛି ଅସନ୍ତୋଷ। ତିନି ପ୍ରମୁଖ ଘରୋଇ ବ୍ୟାଙ୍କ ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା, ଜନକଲ୍ୟାଣ ଯୋଜନାରେ ଅଧିକ ଋଣ ଦେବାକୁ ପରାମର୍ଶ। କଂଗ୍ରେସ କ୍ଷମତାକୁ ଆସିଲେ ବ୍ୟାନ୍ ହେବ ଆରଏସ୍ଏସ୍, ଘୋଷଣା କଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ। ଗିରଫ ହେଲେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଚଢ଼ାଉ ବେଳେ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଜଳକା। 23ଟି ନକଲି ହୋଟେଲ ୱେବସାଇଟ୍ ଚିହ୍ନଟ, ସେଗୁଡ଼ିକୁ ବ୍ଲକ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, ବିଜେପିରୁ 5 ନିଲମ୍ବିତ। ଚାମଶୋଳା ନିକଟରେ ବିଷାକ୍ତ ଗ୍ୟାସ୍ ଲିକ୍, ଅଞ୍ଚଳରେ 163 ଧାରା ଲଗାଇଲା ପ୍ରଶାସନ। ଏକତରଫା ପ୍ରେମର କରୁଣ ପରିଣତି, ସ୍ପଷ୍ଟ ଦିବାଲୋକରେ ଯୁବତୀଙ୍କୁ ଗଳା କାଟି ହତ୍ୟା। ତାମିଲନାଡୁରେ ଅଘଟଣ, ବାଣ କାରଖାନାରେ ବିସ୍ଫୋରଣ ଘଟି ଚାଲିଗଲା 6 ଜଣଙ୍କ ଜୀବନ, ଏକାଧିକ ଆହତ। ଫାର୍ମା ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି, ମୃତକଙ୍କୁ ମିଳିବ 1 କୋଟି। ଆଜିଠାରୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ, ଅପରାହ୍ନ 3ଟା 30ରେ ସୋନି 10 1ରେ ହେବ ପ୍ରସାରିତ। 15 ବର୍ଷରୁ ଅଧିକ ପେଟ୍ରୋଲ ଯାନବାହନ ଏବଂ 10 ବର୍ଷରୁ ଅଧିକ ଡିଜେଲ ଗାଡ଼ିକୁ ତେଲ ଟାଙ୍କିରେ ଦିଆଯାଉନି ତେଲ।